ଅନିଶ୍ଚିତତା ଘେରରେ ଟିକାକରଣ। 18ରୁ 45 ବର୍ଷ ପାଇଁ ଟିକାକରଣ ପାଇଁ ଆସିବାକୁ ଥିବା ଟିକା ବିଳମ୍ବରେ ଆସିବ। ଏପରିକି ମେ ମାସରେ କୋଭିସିଲ୍ଡ ଟିକା ପହଞ୍ଚିବାର ସମ୍ଭାବନା କ୍ଷୀଣ ରହୁଛି। ମେ ମାସ ମଧ୍ୟଭାଗ ସୁଦ୍ଧା କୋଭାକ୍ସିନ୍ ଆସିପାରେ, କିନ୍ତୁ କୋଭିସିଲ୍ଡ ଟିକା ପହଞ୍ଚି ପାରିବ କି ନାହିଁ କହିହେବ ନାହିଁ। ଟିକା ଉପଲବ୍ଧ ହେବା ପରେ ଟିକାକରଣ କରାଯିବ, ଏଭଳି ଆଶଙ୍କା କରିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ତେବେ ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଆସନ୍ତାକାଲିଠାରୁ ପଞ୍ଜୀକରଣ ଆରମ୍ଭ ହେବ। କୋୱିନ୍ ଆପ୍କୁ ଯାଇ ସମସ୍ତେ ପଞ୍ଜୀକରଣ କରିପାରିବେ, କିନ୍ତୁ ଏବେ ସ୍ଲଟ୍ ଅଫ୍ ଆପଏଣ୍ଟମେଣ୍ଟ ମିଳିବ ନାହିଁ। ଯେବେ ଟିକା ଉପଲବ୍ଧ ହେବ, ସେହି ଅନୁସାରେ ସ୍ଲଟ୍ ଦିଆଯିବ। ସେହି ଅନୁସାରେ ପଞ୍ଜୀକୃତ ନାଗରିକ ଟିକା ନେବେ।
ଫେଜ୍ 3 ଟିକାକରଣ ଆରମ୍ଭ ହେବ 1 ତାରିଖରୁ। ସେଇଥିପାଇଁ ଆମର ରେଜିଷ୍ଟ୍ରେସନ କାର୍ଯ୍ୟକ୍ରମ ଆସନ୍ତାକାଲିଠାରୁ ଆରମ୍ଭ ହେବ। 18 ବର୍ଷରୁ 44 ବର୍ଷ ପର୍ଯ୍ୟନ୍ତ ସମସ୍ତ ନାଗରିକ କୋୱିନ୍ ପୋର୍ଟାଲକୁ ଯାଇ ସେମାନଙ୍କର ରେଜିଷ୍ଟ୍ରେସନ ବର୍ତ୍ତମାନ କରିପାରିବେ କାଲିଠୁ। ଏବଂ ଯେହେତୁ ଆମର ଭ୍ୟାକ୍ସିନ୍ ଆମେ ପାଇନୁ ଆହୁରି କୋଭିସିଲ୍ଡ ଆଣ୍ଡ କୋଭାକ୍ସିନ୍ କାର୍ଯ୍ୟକ୍ରମ କରିବା ପାଇଁ, ଯେଉଁଦିନ ଆମେ ଟୀକା ପାଇବୁ, ଆମେ ସେଦିନ ପୁଣି ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣେଇବୁ ଯେ ସେମାନେ କେବେଠୁ ସ୍ଲଟ୍ ବୁକିଂ କରିବେ। ଏବେ ଯେଉଁ ପ୍ରଥମ ପର୍ଯ୍ୟାୟରେ ସେମାନେ କେବଳ ରେଜିଷ୍ଟ୍ରେସନ କରିପାରିବେ, ପଞ୍ଜୀକରଣ। କୋୱିନ୍ ଆପ୍କୁ ଯିବେ, ସେଇଥିରେ ନିଜର ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଲା ପରେ ଗେଟ୍ OTP କରିବେ। OTP ଆସିଲା ପରେ ତାକୁ ଏଣ୍ଟ୍ରି କରିବେ, ଦେନ୍ ଭେରିଫାଇ କରିବେ। ଭେରିଫାଇ କଲାବେଳେ ସେମାନଙ୍କର ID card ଏବଂ ତାର ସବୁ ଯାହା ଡିଟେଲ୍ସ ଅଛି, ସେମାନେ ତାକୁ ସେଥିରେ ଏଣ୍ଟ୍ରି କରିବେ। କରିସାରିଲା ପରେ ରେଜିଷ୍ଟ୍ରେସନ ସେମାନଙ୍କର ସକ୍ସେସଫୁଲ୍ ହେବ। ବର୍ତ୍ତମାନ ଏତିକି ଷ୍ଟେଜ୍ ପର୍ଯ୍ୟନ୍ତ ସେମାନେ ଯାଇପାରିବେ। ତାପରେ ଯେତେବେଳେ ଆମେ ପୋର୍ଟାଲରେ ଆମର ଭ୍ୟାକ୍ସିନେସନ୍ ସ୍ଲଟ୍ସ ଆମେ ଯେତେବେଳେ ଅପଲୋଡ଼ କରିବୁ, ତାପରେ ସେମାନେ ଦେଖିପାରିବେ, ଆପଏଣ୍ଟମେଣ୍ଟକୁ ଯାଇକି ଦେଖିପାରିବେ ଯେ କେଉଁଠି କେଉଁଠି ଆମର ଭ୍ୟାକ୍ସିନେସନ୍ ସେଣ୍ଟର ଅଛି ଏବଂ କେଉଁ ଭ୍ୟାକ୍ସିନେସନ୍ ସେଣ୍ଟରରେ କ'ଣ ସ୍ଲଟ୍ ଦିଆଯାଇଛି। ତା ଅନୁସାରେ ସେମାନେ ବୁକିଂ କରିପାରିବେ। ତାପରେ ସେମାନେ କନଫର୍ମେସନ୍ ପାଇବେ ଆପଏଣ୍ଟମେଣ୍ଟ ପାଇଁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଯାହା ଖବର ଅଛି, କୋଭିସିଲ୍ଡ ଭ୍ୟାକ୍ସିନ୍ ସେମାନେ ଦେବାରେ ଡେରି ହେବ। ମେ ମାସ ମଧ୍ୟରେ ଦେଇପାରିବେ କି ନାହିଁ ଜଣେଇବେ ଆମେ, ସେମାନେ ଆମକୁ ଜଣେଇବେ। ଆଉ କୋଭାକ୍ସିନ୍ ଟୀକା ମେ ମାସ ଭିତରେ ସେମାନେ ଦେବାର ସମ୍ଭାବନା ବହୁତ ଅଛି। ତେଣୁ ଟୀକାର ଆଭେଲେବିଲିଟି ଉପରେ ଆମର ଡିପେଣ୍ଡ କରୁଛି ଆମର କେଉଁ ଦିନ ଏଇ ଟୀକାକରଣ କାର୍ଯ୍ୟକ୍ରମ ଆମର ଫେଜ୍ 3 ଆରମ୍ଭ ହେବ। ଯେଉଁଦିନ ଆମେ ଟୀକା ପାଇବୁ, ତାପରେ ଆମେ ଘୋଷଣା କରିବୁ ଯେ କେଉଁ ଦିନଠୁ ଆମର ସ୍ଲଟ୍ ବୁକିଂ ହେବ ଏବଂ କେଉଁ ଦିନଠୁ ଟୀକାକରଣ କାର୍ଯ୍ୟକ୍ରମ ହେବ।